ହ୍ୟାଲୋ, ବାପା, ତୁମେ ଜଲ୍ଦି ଆସ, ମୁଁ ହୁଏତ ଆଉ ବଞ୍ଚିବିନି। ଆମ ଅଫିସରେ ଭୟଙ୍କର ନିଆଁ ଲାଗିଛି, ଆମେ ସବୁ ଫସି ଯାଇଛୁ, ଏଠୁ ବାହାରି ପାରୁନୁ। ଶୀଘ୍ର ଆସ, ନହେଲେ ମୁଁ ମରିଯିବି। ବାପା, ପ୍ଲିଜ୍ କିଛି କର, ହୁ ହୁ ହୋଇ ନିଆଁ ମାଡ଼ି ଆସିଲାଣି।
ମା, ତୁ ଜମା ବ୍ୟସ୍ତ ହନି, ତୋର କିଛି ହେବନି। ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚୁଛି, ତୋର କିଛି ହେବନି।
ବାସ୍, ଏଇ କେଇପଦ କଥା ଥିଲା ଗୋଟେ ବାପ ଝିଅର ଶେଷ ଫୋନ୍ କଲ୍। ଝିଅର ଫୋନ୍ ଆସିବା ପରେ ହଡ଼ବଡ଼ ହୋଇ ଘରୁ ବାହାରି ଆସିଥିଲେ ବାପା। ଝିଅର ସେ କାନ୍ଦ କାନ୍ଦ କଥା ଶୁଣିବା ପରେ ବାପା ପୁରା ଧୈର୍ଯ୍ୟହରା ହୋଇପଡ଼ିଲେ। ଜୀବନ ବଞ୍ଚାଇବାକୁ ଶେଷଥର ପାଇଁ କଲ୍ କରି କାକୁତିମିନତି ହୋଇଥିଲା ଝିଅ। ଆଉ ବାପା ଆସି ପହଞ୍ଚିଲା ପରେ ଯାହା ଦେଖିଲେ, ତାଙ୍କ ପାଦତଳୁ ମାଟି ଖସିଗଲା। ଜଳିପୋଡ଼ି ପାଉଁଶ ହୋଇଯାଇଛି ଝିଅ, ମାଂସ ପିଣ୍ଡୁଳା ଗୁଡ଼ାକ ଥୁଳା ଥୁଳା ହୋଇ ଖସି ପଡୁଛି। 23 ବର୍ଷର ବଢ଼ିଲା ଝିଅଟା ଆଖି ସାମ୍ନାରେ ଚିତ୍କାର କରି ଶେଷ ନିଶ୍ୱାସ ନେଲା। ଲକ୍ଷ୍ନୌର ଆଲିଗଞ୍ଜ ଅଞ୍ଚଳରେ ଘଟିଥିବା ଭୟଙ୍କର ଅଗ୍ନିକାଣ୍ଡରେ ସବୁଦିନ ପାଇଁ ନୀରବି ଯାଇଛନ୍ତି ସୁଖମଣି ସିଂ। ସୋମବାର ଅପରାହ୍ନ ପ୍ରାୟ 2ଟା 15 ମିନିଟ୍ରେ ସୁଖମଣି ତାଙ୍କ ବାପାଙ୍କୁ ଶେଷଥର ପାଇଁ ଫୋନ୍ କରିଥିଲେ। ଝିଅ ପାଖରୁ ଆସିଥିବା କଲ୍ରେ କେବଳ ଶୁଭୁଥିଲା ଭୟ ଓ କାନ୍ଦର ଶବ୍ଦ। ବାପା ପ୍ରଭଜୋତ ସିଂ ସବୁକିଛି ଛାଡ଼ି ଝିଅକୁ ବଞ୍ଚାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ନିଆଁ ଏବଂ ଧୂଆଁର ଭୟଙ୍କର ତାଣ୍ଡବ ଭିତରେ ହାରିଗଲେ ପ୍ରଭଜୋତ, ଆଖି ବୁଜିଲେ ସୁଖମଣି। ଏହି ଘଟଣା ପରେ ପ୍ରଶାସନ ତଦନ୍ତ ଆରମ୍ଭ କରିଛି। କୋଠାରେ ତ୍ରୁଟିପୂର୍ଣ୍ଣ ବିଦ୍ୟୁତ୍ ବ୍ୟବସ୍ଥା ଓ ବିଲ୍ଡିଂରେ ପ୍ରସ୍ଥାନର ସୁବିଧା ନଥିବା କାରଣରୁ ଏହି ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଅଗ୍ନିକାଣ୍ଡ ଘଟଣାକୁ ନେଇ ବିଲ୍ଡିଂଟିର ମାଲିକଙ୍କୁ ଗିରଫ କରାଯାଇଛି ଏବଂ ଅନେକ ଅଧିକାରୀଙ୍କୁ ନିଲମ୍ବିତ କରାଯାଇଛି। ଏତେ ସବୁ ହୋଇଛି ସତ, କିନ୍ତୁ ଏବେ ବି ସେ ସ୍ଥାନରେ ଶୁଭୁଛି ସତେ ଯେମିତି ଅଜଣା ଆର୍ତ୍ତ ଚିତ୍କାର। Bureau report, Odisha Reporter.